ପାରାଦ୍ଵୀପ ଲକ୍ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। 2 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ସହିତ ତିନି ଜଣ ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ଗତ କିଛି ଦିନ ହେଲା ପାରାଦ୍ୱୀପରେ ଦୋଛକି, ଜିରୋ ପଏଣ୍ଟ, ପାରାଦ୍ୱୀପ କଡ଼, ଚୂର୍ଣ୍ଣଗାଁ, ଭୂତ ମୁଣ୍ଡାଇ, ଚଉମୁହାଣୀ ପ୍ରଭୃତି ଅଞ୍ଚଳରେ ବ୍ରାଉନ୍ ସୁଗାର ବ୍ୟବସାୟ ବୃଦ୍ଧି ପାଉଥିବା ବେଳେ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ତେବେ କାଲି ଲକ୍ ଥାନା ଆଇଆଇସି ରଶ୍ମିରଞ୍ଜନ ଦାସଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଚଉମୁହାଣୀ ନିକଟରେ ଚଢ଼ାଉ କରି ତିନି ଜଣ ଯୁବକଙ୍କୁ ଗିରଫ କରିଛି। ସେମାନେ ହେଲା ବାଲିଡିଆ ଗ୍ରାମର ବିକ୍ରମ ପ୍ରଧାନ ଓ ରଞ୍ଜିତ ପ୍ରଧାନ, ଚଉମୁହାଣୀ ଗ୍ରାମର ବିଶ୍ୱଜିତ ଜେନା। ସେମାନଙ୍କ ନିକଟରୁ 21.41 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯିବା ସହିତ ତିନୋଟି ଫୋନ୍ ଓ ଗୋଟିଏ ମୋଟର ସାଇକେଲ ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2,20,000 ଟଙ୍କା ହେବ ବୋଲି ଆକଳନ କରାଯାଇଛି। ତେବେ ଏହି ତିନି ଯୁବକ ବ୍ରାଉନ୍ ସୁଗାର ଆଣି ସ୍ଥାନୀୟ ଅଞ୍ଚଳରେ ବିକ୍ରୟ କରୁଥିଲେ। ମାତ୍ର ଏମାନଙ୍କୁ ବ୍ରାଉନ୍ ସୁଗାର ଯୋଗାଉଥିବା ଡିଲରକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପାରାଦୀପ ଅତିରିକ୍ତ ଏସ୍ପି ସ୍ମୃତିରଞ୍ଜନ କର ପ୍ରକାଶ କରିଛନ୍ତି।
2026 ଅପରାହ୍ନ ପ୍ରାୟ 3ଟା 25 ମିନିଟ୍ ସମୟରେ ଆଇଆଇସି ଲକ୍ ପିଏସ୍ ରଶ୍ମିରଞ୍ଜନ ଦାସ ଗୋଟେ ବିଶ୍ୱସ୍ତ ସୂତ୍ରରୁ, ସୋର୍ସଠୁ ଖବର ପାଇଲେ ଯେ ଚଉମଣି ବାଲିଆ ପାଖରେ ତିନି ଜଣ ପିଲା ସେଠି ବସିଛନ୍ତି, ତାଙ୍କ ପକେଟରେ କିଛି ବ୍ରାଉନ ସୁଗାର ଅଛି। ଏ ଖବର ପାଇ ସେ ସାଙ୍ଗେ ସାଙ୍ଗେ ଆମର ଥାନାର ସବ୍ ଇନ୍ସପେକ୍ଟର ଶ୍ରୀକାନ୍ତ ସାହୁ ଏବଂ ତାଙ୍କର ଅଲଗା ଷ୍ଟାଫ ମାନଙ୍କୁ ଗୋଟିଏ ଟିମ୍ କରେଇଲେ ଏବଂ ସେ ଜାଗାକୁ ଭେରିଫିକେସନ କରିବା ପାଇଁ ପଠାଇଲେ। ଡ୍ୟୁରିଂ ଭେରିଫିକେସନ ସେ ଯୋଉ ସୋର୍ସଠୁ ଯୋଉ ଖବର ମିଳିଥିଲା, ଏକ୍ଜାକ୍ଟଲି ଗୋଟିଏ ପିଲା ଗୋଟିଏ ମୋଟରସାଇକେଲରେ ତିନି ଜଣ ପିଲା ଜଣାପଡ଼ିଲେ। ସେଠି ଠିଆ ହେଇକିରି ବସିଛନ୍ତି, ଅପେକ୍ଷା କରିଛନ୍ତି କାହାକୁ କଷ୍ଟମରକୁ ବିକିବେ ବ୍ରାଉନ ସୁଗାର। ତିନି ପିଲା, ସେମାନଙ୍କ ନାଁ ହେଲା, ଜଣେ ହେଲା ବିକ୍ରମ ପ୍ରଧାନ, ତା ବାପା ନାଁ ବିଚିତ୍ରାନନ୍ଦ ପ୍ରଧାନ, ଘର ବାଲିଆ। ଆଉ ଜଣେ ହେଉଛି ବିଶ୍ୱଜିତ ଜେନା, ବାପା ନାଁ ହରେକୃଷ୍ଣ ଜେନା, ଚଉମାଣି। ଆଉ ଜଣେ ହେଲା ଢାକୁ ଆଲିଆସ ରଞ୍ଜିତ ପ୍ରଧାନ, ବାପା ନାଁ ହେଲା ଦେବେନ୍ଦ୍ର ପ୍ରଧାନ। ଏସବୁ ବାଲିଆ ଗୋଟିଏ ଗାଁର ପିଲା ସବୁ। ତାଙ୍କୁ ଯେତେବେଳେ ଭେରିଫିକେସନ କରାଗଲା, ତାଙ୍କ ପକେଟରେ ଯୋଉ ବ୍ରାଉନ ସୁଗାର ଯୋଉ ଚିଟ୍ରେ ରହେ, ସେ ଚିଟ୍ ଗୁଡ଼ିକ ମିଳିଲା। ତା ଭିତରୁ ସେ ଟୋଟାଲ ଆମର 21.41 grams of brown sugar ମିଳିଲା। ତା ଭିତରେ ସେ ଯୋଉ ମେନ୍ ଆକ୍ୟୁଜ ଥିଲା ବିକ୍ରମ ପ୍ରଧାନ, ତା ପାଖରୁ ମିଳିଲା 8.05 grams of brown sugar। ଆଉ ଜଣେ ଥିଲା ତା ଦେହରେ ବିଶ୍ୱଜିତ ଜେନା, ତା ପାଖରୁ ମିଳିଲା 7.18 ଗ୍ରାମ୍ସ। ତାପରେ ଆଉ ଜଣେ ଥିଲା ତା ଭିତରେ ଢାକୁ ଆଲିଆସ ରଞ୍ଜିତ ପ୍ରଧାନ, ତା ପାଖରୁ ମିଳିଲା 6.18। ଟୋଟାଲ ହେଲା 21.41 grams of brown sugar, ଯାହାର ଆନୁମାନିକ ମୂଲ୍ୟ 2.2 lakhs। ତ ସେମାନଙ୍କୁ ଧରି ଆସିଲା ପରେ ଶ୍ରୀକାନ୍ତ ସାହୁ ରିପୋର୍ଟ ଦେଲେ। ରିପୋର୍ଟ ଦେଲା ପରେ ଆମର ଲକ୍ ଥାନାର କେସ୍ ନମ୍ବର 61 ହେଇଛି, under section 21B NDPS Act ସେମାନେ ଆରେଷ୍ଟ ହେଇଛନ୍ତି। ଆଜି ଫରୱାର୍ଡ ହେବେ ସେମାନେ ଅନରେବଲ କୋର୍ଟକୁ। ତା ଭିତରେ ଆମ ପାଖରେ କିଛି ଖବର ଅଛି, ଯୋଉଟା ଆଜି ଆମେ ପରିପ୍ରକାଶ କରୁନୁ, କିନ୍ତୁ ଖୁବ୍ ଶୀଘ୍ର ସେମାନେ ବି ଯେଉଁମାନେ ଆଣି ଆମକୁ ଯୋଗାଉଛନ୍ତି, କାରଣ ଏମାନେ ତ ପ୍ରଡକ୍ସନ କରୁନାହାନ୍ତି, ଏମାନେ କୋଉଠୁ କିଣିକି ଆଣି ଅଧିକା ଦାମରେ ବିକୁଛନ୍ତି ବା ନିଜେ ଖାଉଛନ୍ତି, ସେଟା ବି ଖୁବ୍ ଶୀଘ୍ର ଧରାହେଇଯିବ। ସୋର୍ସକୁ ପୁଲିସ ଆକ୍ଟିଭ ଅଛି, ଆଲର୍ଟ ଅଛି ଏବଂ ମାନେ ଆମେ ପୁରା ଟୋଟାଲ ଆମ ସୋର୍ସ ବି ଏନଗେଜ କରିଛୁ ତାକୁ ଆପ୍ରିହେଣ୍ଡ କରିବା ପାଇଁ। ଟିକେ ନଈ ଘାଟ ପାରି ହେଇକିରି ସେମାନେ ଆସୁଛନ୍ତି, ଯାଉଛନ୍ତି, ଡଙ୍ଗାରେ କରୁଛନ୍ତି ବୋଲି ଏ ଖବର ବି ଅଛି।
ଏମାନଙ୍କ ନାମରେ ଥାନା କେସ୍ ନମ୍ବର 61 2026 ଓ ଧାରା 21B NDPS act ଅନୁଯାୟୀ ଗିରଫ କରାଯିବା ସହିତ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।